ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ମୋଦି। ଆଜି ତିଆନଜିନ୍ ସହରରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଚାଲିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ଚାଲିଛି। ଚୀନ ତିଆନଜିନ୍ ସହରରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହୋଇଛି। ତେବେ ଯଦି ଦେଖିବା, ଦୀର୍ଘ 7 ବର୍ଷ ପରେ ଚୀନ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଏହି ଏସସିଓ ସମ୍ମିଳନୀ ଉପରେ ବିଶ୍ୱର ନଜର ରହିଛି। ତେବେ ଗୋଟିଏ ମଞ୍ଚରେ ଏକାଠି ହେବେ ଭାରତ, ଚୀନ, ରଷିଆ। ଟାରିଫ, ବାଣିଜ୍ୟ ଓ ଆତଙ୍କବାଦ, ସୀମା ବିବାଦ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏସସିଓ ସମ୍ମିଳନୀରେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦୀର୍ଘ 7 ବର୍ଷ ପରେ ଚୀନ ଗସ୍ତରେ ମୋଦି। ଆଜି ଏସସିଓ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୋଦି। ଆଜି ଏସସିଓ ସମ୍ମିଳନୀର ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଆସନ୍ତାକାଲି ଏସସିଓ ସମ୍ମିଳନୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ଗୋଟିଏ ପଟେ ଟ୍ରମ୍ପଙ୍କ ଟାରିଫ ୱାର, ଅନ୍ୟପଟେ ତିନି ରାଷ୍ଟ୍ର ନେତାଙ୍କର ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ସୂଚନା ଅନୁସାରେ ଟ୍ରମ୍ପଙ୍କ ଟାରିଫ ନୀତି ବିରୋଧରେ ଆଲୋଚନା ହୋଇପାରେ। ସେହିପରି ମୋଦିଙ୍କ ଚୀନ ଗସ୍ତ ଚୀନ ସହ ତିକ୍ତତା ହ୍ରାସ କରିବା, ଦ୍ୱିପାକ୍ଷିକ ଆଲୋଚନାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ସୁଯୋଗ ମଧ୍ୟ ସୃଷ୍ଟି କରିପାରେ। ତେବେ ଏହି ଶିଖର ସମ୍ମିଳନୀ, ଏହି ଏସସିଓ ଶିଖର ସମ୍ମିଳନୀ ଜରିଆରେ ଜିନପିଙ୍ଗ ଦେଖାଇବାକୁ ଚେଷ୍ଟା କରିବେ ଯେ ଆମେରିକା ନେତୃତ୍ୱାଧୀନ ବିଶ୍ୱ ବ୍ୟବସ୍ଥାର ବିକଳ୍ପ ପ୍ରଦାନ କରିପାରିବେ। ଆମେରିକା ଭାରତ ଉପରେ 50% ଟାରିଫ, ଅନ୍ୟପଟେ ଚୀନ ଉପରେ 30% ଟାରିଫ ଲଗାଇଛି। ଚୀନ ଗସ୍ତ ପୂର୍ବରୁ 2 ଦିନିଆ ଜାପାନ ଗସ୍ତରେ ମଧ୍ୟ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନରେ ମୋଦି ପୁଟିନଙ୍କୁ ଭେଟିବା ପୂର୍ବରୁ ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି ମୋଦି। ଏ ବଡ଼ ଖବର ଯାହା ଆସୁଛି ଯେ ଅନ୍ୟପଟେ ଯେତେବେଳେ ଗୋଟିଏ ପଟେ ଏସସିଓ ସମ୍ମିଳନୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯାଇଛନ୍ତି, ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବୈଠକ ଚାଲିଛି, ଦ୍ୱିପାକ୍ଷିକ ଆଲୋଚନା ଚାଲିଛି। ଆସନ୍ତାକାଲି ଏସସିଓ ସମ୍ମିଳନୀ ବୈଠକର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବ। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ କଲ୍ କରିଛନ୍ତି, ଫୋନ୍ କଲ୍ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍ ଆସିଛି। ମୋଦିଙ୍କୁ ଫୋନ୍ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଉଭୟଙ୍କର ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଚୀନ ଗସ୍ତରେ ଅଛନ୍ତି ମୋଦି। ସେଠାରେ ସେ ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଫୋନ୍ କଲ୍ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଓ ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟ ଦୋହରାଇଥିଲେ। ତେବେ ଭାରତ ଶାନ୍ତି ଚାହୁଁଛି ଏବଂ ଯୁଦ୍ଧ କେମିତି ଶେଷ ହେବ ଏଇ ଦୁଇ ଦେଶ ମଧ୍ୟରେ, ତା ଉପରେ ଭାରତ କାମ କରିବ ବୋଲି ମୋଦି କହିଛନ୍ତି। ଏନେଇ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ମୋଦିଙ୍କ ଉପରେ ଭରସା ରଖିଛନ୍ତି ଏବଂ ୟୁକ୍ରେନକୁ ସବୁ ପ୍ରକାର ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି ଜେଲେନ୍ସ୍କି ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ। Bureau report, news room.